Guys, welcome to Travel and Vlogs with Arundhati। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ଆଉ ବହୁତ ଦିନ ମାନେ ବହୁତ ଦିନ ପରେ। ଆଉ ବ୍ଲଗିଂ ମୁଁ ଏଥିପାଇଁ କରିନି କାହିଁକିନା କିଛି ଲୋକଙ୍କୁ, ମୋ ଚ୍ୟାନେଲରେ କିଛି ଲୋକଙ୍କୁ ବ୍ଲଗ୍ସ ଭିଡ଼ିଓ ଦେଖିବା ପସନ୍ଦ ହେଉନି, ଅଦରୱାଇଜ୍ କିଛି ଅଲଗା ରିଜନ୍ ମୋର ଯେଉଁଥିପାଇଁ ମୋର ଭ୍ୟୁଜ୍ ସେମିତି କିଛି ଅଧିକା ଯାଉନି। ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ହେଲେ କେତେ ମୁଁ ଏଫର୍ଟ, କେତେ ଟାଇମ୍ ଦିଏ, ସେଇଟା ମୁଁ ଆପଣମାନଙ୍କୁ କ'ଣ କହିବି। ଆପଣମାନଙ୍କ ପାଇଁ ଗୋଟେ 5-7 ମିନିଟ୍ର ବା 10 ମିନିଟ୍ କି 12 ମିନିଟ୍ର ଭିଡ଼ିଓଟା, ବଟ୍ ମୋ ପାଇଁ ମାନେ ମୁଁ ମିନିମମ୍ ତା ପଛରେ 4-5 ଘଣ୍ଟା ମୋର ଟାଇମ୍ ଦିଏ। ତ ତା ସହିତ ଆପଣମାନେ ଜାଣିଛନ୍ତି ମୋର ଗୋଟେ ଛୋଟ ବେବିଟେ ଅଛି ବି, ତ ମୋତେ ହେଲ୍ପ କରିବା ପାଇଁ ସେମିତି କିଛି କେହି ନାହାନ୍ତି ପାଖରେ, ତ ମୁଁ ହିଁ ତା'ର ପୁରା ଟେକ୍ କେୟାର କରିଛି। ତ ସେଥିପାଇଁ ହେଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଡେଲି ବ୍ଲଗିଂ କରିବାରେ। ତ କେବେ କେବେ ଯଦି ସ୍ପେଶାଲ୍ ଡେଜ୍, ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି, କେବେ କେବେ ଓନ୍ଲି ସ୍ପେଶାଲ୍ ଡେଜ୍ରେ ମୁଁ କେବଳ ବ୍ଲଗିଂ କରେ। ହଁ, ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି ଯେ ଆମେ ୟେସ୍ ଘର ସିଫ୍ଟ କରିଦେଇଛୁ। ଏଇଟା ଆମର ନୂଆ ଘର। ତ ଏଇ ଘରେ ଆପଣମାନଙ୍କୁ ଏବେ ବ୍ଲଗ୍ସ ଦେଖିବାକୁ ମିଳିବ, ଭିଡ଼ିଓସ୍ ଦେଖିବାକୁ ମିଳିବ। ଆଉ ଏଇ ଘରେ ମୁଁ ବହୁତ ସାରା ରିଲ୍ସ ବି ବନେଇ ସାରିଲିଣି। ଯଦି ଆପଣମାନେ ମୋର ଇନଷ୍ଟାଗ୍ରାମରେ ଅଛନ୍ତି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଛନ୍ତି, ଦେନ୍ ଆପଣମାନେ ଦେଖିପାରୁଥିବେ ବହୁତ ସାରା ରିଲ୍ସ ମୁଁ ବନେଇଛି ଏଇ ଘରେ, ଆଉ ବହୁତ ବଢ଼ିଆ ବଢ଼ିଆ ଭ୍ୟୁଜ୍ ବି ଆସିଛି ସେଥିରେ। ତ ଆଜିକା ଡେଟ୍ ଆଜିକାଲି ମୁଁ ଟିକେ ଇନଷ୍ଟାଗ୍ରାମରେ ଅଧିକ ଆକ୍ଟିଭ୍ ରହୁଛି, କାହିଁକିନା ମୋତେ ଲାଗୁଛି ୟୁଟ୍ୟୁବ୍ରୁ ମୋତେ ସେମିତି କିଛି ମାନେ ମୁଁ ତ କିଛି ଇନକମ୍ ପାଇଁ ଆସିନି ଅବଶ୍ୟ। ମୋତେ ଲାଗେ ମୁଁ ଯେମିତି ଫେସବୁକ୍ ଏସବୁରେ ଯେମିତି ଅପଲୋଡ଼ କରିଛି ଫଟୋ ଫଟୋ, ମୁଁ ବାସ୍ ଇନଷ୍ଟା ମାନେ ୟୁଟ୍ୟୁବରେ ସେମିତି ମୋର ଲାଇଫ୍ର ସବୁ ଡିଟେଲ୍ସ ମୁଁ ଏଥିରେ ଅପଡ଼େଟ୍ କରୁଛି, ବାସ୍ ମୋତେ ସେତିକି ହିଁ ଲାଗେ। ତ ଯଦି ଭଗବାନଙ୍କ ଦୟାରୁ ଇନକମ୍ ବି ହେଇଗଲା ତ ବହୁତ ଭଲ କଥା, ଆଉ ଆପଣମାନଙ୍କର ସପୋର୍ଟ ରହିଲା, ଆପଣମାନଙ୍କ ସାଥ ରହିଲା, ଦେନ୍ ଡେଫିନେଟଲି ସେଦିନ ବି ଆସିବ ଯେଉଁଥିରେ ମୁଁ ୟୁଟ୍ୟୁବରୁ ବି ବହୁତ ଭଲ ଇନକମ୍ କରିବି। ଓକେ, ତ ଏବେ ମୁଁ ବନାଉଥିଲି ଚା, ତ ଗୋଟେ ସେକେଣ୍ଡ ମୁଁ ଚା ପିଇ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହଁ, ଆଜି ଭିଡ଼ିଓ ବନେଇବାର ରିଜନ୍ ଏଇଆ ହେଉଛି ଯେ ଆପଣମାନଙ୍କ ସହିତ ମୁଁ ଅଲରେଡ଼ି ସେୟାର କରିଛି ମୋ ଲାଇଫ୍ର ଜର୍ଣ୍ଣି। ଏ ଯେଉଁ ଦେଢ଼ ବର୍ଷ ହେଲା ଲାଇଫ୍ ଯେଉଁ ଟାଇପ୍ର ଷ୍ଟ୍ରଗଲ୍ କରୁଥିଲୁ ଆମେ, ସେ ଷ୍ଟ୍ରଗଲ୍ରେ ଆମେ ନା ଖାଇବା ଜାଣିଥିଲୁ, ନା ପିଇବା ଜାଣିଥିଲୁ, ନା କିଛି ମାନେ ଏନ୍ଜୟମେଣ୍ଟ, ଖୁସି, ଏସବୁ ଜିନିଷ ଯେମିତି ଲାଗୁଥିଲା କୁଆଡ଼େ ଲିଭି ହିଁ ଯାଇଛି। ତ ବହୁତ ଦିନ ପରେ ମୁଁ ଆଜି ଭାବିଲି ମୋ ହଜବେଣ୍ଡଙ୍କୁ କିଛି ସରପ୍ରାଇଜ୍ ଦେବି। ଆଉ ସେ ଯାଇଛନ୍ତି ଟୁର୍ରେ, ତ ଆଜି ରିଟର୍ଣ୍ଣ କରୁଛନ୍ତି। ତ ମୁଁ ଭାବୁଛି ସେ ଆସିଲା ପରେ ତାଙ୍କୁ କିଛି ସରପ୍ରାଇଜ୍ ଦେବି। ମାନେ ଆକ୍ଚୁଆଲି ସେ ହେଉଛନ୍ତି ମୋ ହଜବେଣ୍ଡ ହେଉଛନ୍ତି ଫୁଡ଼ିଜ୍, ମାନେ ସେ ଖାଇବାକୁ ବହୁତ ଭଲ ପାଆନ୍ତି, ଡିଫରେଣ୍ଟ ଟାଇପ୍ର ଭଲ ଭଲ ଜିନିଷ ଖାଇବାକୁ, ଡିଫରେଣ୍ଟ ନୂଆ ନୂଆ ଆଇଟମ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ବଟ୍ ମୁଁ ଟିକେ ଅଲଗା, ମୋର ଲାଇକ୍ ହେଉଛି ଡ୍ରେସିଂ ଉପରେ ମୋର ଟିକେ ଅଧିକା ଇଣ୍ଟରେଷ୍ଟ, ବଟ୍ ଫୁଡ଼ିଂ ଉପରେ ସେମିତି କିଛି ନାହିଁ। ତ ଆମେ ଦୁଇ ଜଣ ଟୋଟାଲି ଅପୋଜିଟ୍ ଦୁଇ ଜଣ ଦୁଇ ଜଣଙ୍କର। ଏନିୱେ, ଏବେ ମୁଁ ଯାଉଛି ବନେଇବା ପାଇଁ ହେଲି କିଛି ଚାଇନିଜ୍ ଆଇଟମ୍ ଯେଉଁଟା ହଜବେଣ୍ଡଙ୍କ ପାଇଁ ହେଲି। ଆଉ ମୁଁ କଥା କହିକି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ଆଉ ଅଧିକ ମୁଁ ଭିଡ଼ିଓରେ ରେସିପି ଦେଖେଇକି ବି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, କାହିଁକିନା ମୋ ପାଖରେ ବହୁତ କମ୍ ଟାଇମ୍ ଅଛି। ଏବେ ହେଇଗଲାଣି ସନ୍ଧ୍ୟା 7ଟା ପାଖାପାଖି। ମୁଁ ଏଇଠି ରୋଷେଇ କରିବି, ତା ସହିତ ଝିଅକୁ ବି ମୋତେ ଦେଖିବାର ଅଛି। ତ ମୁଁ ରେସିପି ଏଇଠି ଆପଣମାନଙ୍କୁ ଶୋ କରିନି, ମୁଁ ବାସ୍ କ'ଣ କ'ଣ ବନେଇଲି ସେସବୁ ଜିନିଷ ଆପଣମାନଙ୍କୁ ଶୋ କରିବି। ମୁଁ ପ୍ଲାନ୍ କରିଛି ଚାଉମିନ୍ ବନେଇବି, ଫ୍ରାଏଡ଼୍ ରାଇସ୍ ବନେଇବି, ଆଉ ମଞ୍ଚୁରିଆନ୍ ବନେଇବି, ତା ସହିତ କିଛି ଡେଜର୍ଟ ବନେଇବି। ଏତେ ସାରା ଆଇଟମ୍ ପାଇଁ ମୋ ପାଖରେ ବହୁତ ହି କମ୍ ଟାଇମ୍, ଗୋଟେ ଘଣ୍ଟାର ଟାଇମ୍ ଅଛି ମୋ ପାଖରେ କହିଲେ ଚଳେ। ଗୋଟେ ଘଣ୍ଟାରେ ମୁଁ ଦେଖାଯାଉ କେମିତି କ'ଣ ବନଉଛି। ତ ଚାଲନ୍ତୁ ବେଶୀ ଗପ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. କ୍ୟାମେରାର ବ୍ୟାଟେରୀ ବି ଡାଉନ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ପରିବା କାଟିକି ଅଲରେଡ଼ି ରଖିଦେଇଛି, କାହିଁକିନା ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା। ଆଉ ଏଇଠି ମୁଁ ମଞ୍ଚୁରିଆନ୍ ପାଇଁ ଏ ଟାଇପ୍ର ପିଆଜ କାଟିଛି, ଫ୍ରାଏଡ଼୍ ରାଇସ୍ ପାଇଁ ଏ ଟାଇପ୍ର ଏସବୁ ଜିନିଷ ମୁଁ କାଟିଛି। ଆଉ ତାପରେ ମୁଁ ବନେଇଲା ପରେ ଦେଖିବି ମୁଁ ଆପଣଙ୍କୁ କ'ଣ ବନେଇଲି। ଓକେ, ଚାଲନ୍ତୁ। ଏଇଠି ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି, ଆଉ ଏବେ ମୁଁ ବନଉଛି କଷ୍ଟାର୍ଡ଼। ଠିକ୍ ଅଛି, ତ ଏଇଠି କଷ୍ଟାର୍ଡ଼। କିଚେନ୍ର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି, କିଛି ସମୟ ଆଗରୁ ଏମିତି ନଥିଲା, ଆଉ ଏବେ ହେଇଗଲା। ତ ଏନିୱେ ଚାଲନ୍ତୁ, ସେପଟେ ଝିଅ ଟିକେ କାନ୍ଦିଲାଣି, ତାକୁ ଟିକେ ନେଇକି ଆସେ। ଏଠି ଦେଖ, ଏଠି ପାପାଙ୍କ ପାଇଁ ସରପ୍ରାଇଜ ବନା ହଉଛି, ତମେ କାନ୍ଦିଲେ କେମିତି ହବ? ହଁ, ବେଶୀ ଦୁଷ୍ଟ। ଏ ଦେଖ ଦେଖ ଦେଖ, ପାପା ପାଇଁ କ'ଣ ବନା ହଉଛି ଦେଖ। ଏପଟେ ଦେଖ, କଷ୍ଟାର୍ଡ଼ ବନା ହବ, ମଞ୍ଚୁରିଆନ ବନା ସରିଲାଣି, ଫ୍ରାଇଡ୍ ରାଇସ୍ ବନା ହଉଛି। ତମେ କାନ୍ଦିଲେ ହବ? ମାମାଟା।
ତ ମୁଁ ଡେଜର୍ଟରେ ବନାଉଥିଲି କଷ୍ଟର୍ଡ଼, ମ୍ୟାଙ୍ଗୋ କଷ୍ଟର୍ଡ଼। ଏଠି ମ୍ୟାଙ୍ଗୋର ପଲ୍ପକୁ ମୁଁ ଟିକେ ଏମିତି ସ୍ମାସ୍ କରିଦେଇଛି ଆଉ ଏଠି କଷ୍ଟର୍ଡ଼ ପୁରା ରେଡ଼ି ଅଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଠି କଷ୍ଟର୍ଡ଼ ପୁରା ରେଡ଼ି ଅଛି। ଏବେ ମୁଁ ମ୍ୟାଙ୍ଗୋ ଯେଉଁ ପଲ୍ପ ଏଠି ବନେଇଛି, ମ୍ୟାଙ୍ଗୋକୁ ପୁରା କାଟିକି ତା'ର ପଲ୍ପ ବନେଇ ଦେଇଛି। ଏବେ ମୁଁ ୟାକୁ ଆ ଭିତରେ ପକାଇବି, ତ ମ୍ୟାଙ୍ଗୋ କଷ୍ଟର୍ଡ଼ ରେଡ଼ି ହେଇଯିବ। ୟା ଭିତରେ ମୁଁ ଆହୁରି ଗୋଟେ ଜିନିଷ, ଡ୍ରାଏ ଫ୍ରୁଟ୍ ବି ବହୁତ ସାରା ପକାଇଛି। ଡେଜର୍ଟରେ ମୁଁ ଭାବିଲି ସବୁଠୁ ସହଜ ଆଉ ସବୁଠୁ କମ୍ ଟାଇମ୍ରେ କଷ୍ଟର୍ଡ଼ ହିଁ ହେଇଯିବ। ଅଲଗା କ୍ଷୀରି ଫିରି କିଛି କରିଥିଲେ ମୋତେ ବହୁତ ଟାଇମ୍ ଲାଗିଥାନ୍ତା, ବଟ୍ ଏଇଟାରେ ମୋତେ କମ୍ ଟାଇମ୍ରେ ବହୁତ ଜଲ୍ଦି ହେଇଗଲା। ଆଉ ଏଇଟା ଥଣ୍ଡା ଥଣ୍ଡା ଖାଇବା ବି ବହୁତ ଭଲ ଲାଗିବ। ସବୁ ତ ଗରମ ଥିବ ଆଉ ଏଇଟା ଟିକେ ଥଣ୍ଡା ଖାଇଲେ ଭଲ ଲାଗେ। ତ ଆକୁ ମୁଁ ଫ୍ରିଜ୍ରେ ଏବେ ରଖିଦେଇଥିଲି। ଫ୍ରିଜ୍ରେ ଟିକେ ଥଣ୍ଡା ହେଲା ପରେ ମୁଁ ଏଥିରେ ମ୍ୟାଙ୍ଗୋ ପଲ୍ପକୁ ପକାଇଦେଲି। ଆପଣ ଚାହିଁଲେ ୟା ଉପରେ ଆଉ ଟିକେ ମ୍ୟାଙ୍ଗୋକୁ କାଟିକି ଉପରେ ଟିକେ ବଡ଼ ବଡ଼ ପିସ୍ କରିକି ବି ପକାଇପାରିବେ। ଓକେ, ତ ଆମର ଡେଜର୍ଟ ଆଇଟମ୍ ତ ରେଡ଼ି ହେଇଯାଇଛି। ବାକି ଆଇଟମ୍ ଦେଖାଉଛି। ବାକି ଏଇଠି ଫ୍ରାଇଡ଼୍ ରାଇସ୍ ରେଡ଼ି ଅଛି। ଓକେ, ଚାଉମିନ୍ ବନେଇଥିଲି, ବଟ୍ ପିଆଜ ଗୁଡ଼ା ଅଧିକା ଟିକେ ଫ୍ରାଏ ହେଇଗଲା, ତ ମୋତେ ଲାଗୁଛି ୟାର ଟେଷ୍ଟ କେମିତି କ'ଣ ହେବ ମୁଁ ଜାଣିନି। ଓକେ, ଏଇଠି ରହିଲା ମୋର ସୋୟାବଡ଼ି ମଞ୍ଚୁରିଆନ୍ କହିପାରିବେ ଅର୍ ଚିଲି, ସୋୟାବଡ଼ି ଚିଲି ଆକ୍ଚୁଆଲି। ଏଇଟା ମଞ୍ଚୁରିଆନ୍ ନୁହଁ, ମଞ୍ଚୁରିଆନ୍ ଟାଇପ୍ର ମୁଁ ବନେଇନି ବି ଜମା, ଏଇଟା ଚିଲି। ଆଉ ଯେତେବେଳେ ଗରମ, ଏଇଟା ଟିକେ ଏବେ ଥଣ୍ଡା ହେଇଗଲା, ଖାଇବା ଟାଇମ୍ ହେଲା ମାନେ ଟିକେ ଗରମ କରିଦେବି, ଟିକେ ପାଣି ବି ଏଥିରେ ଏଡ଼୍ କରିଦେବି, ଜୁସି କରିଦେବି ଟିକେ। ଓକେ, ତ guys, as per my commitment ମୁଁ ଫ୍ରାଇଡ଼୍ ରାଇସ୍, ଚାଉମିନ୍ ଆଉ ସୋୟାବଡ଼ି ଚିଲି ଆଣ୍ଡ ଡେଜର୍ଟ ଚାରିଟା ଆଇଟମ୍ ବନେଇଦେଲି। ବହୁତ ହି କମ୍ ଟାଇମ୍ରେ ବନେଇ ଦେଇଛି, ପୁରା ଗୋଟେ ଘଣ୍ଟାରେ ବନେଇ ଦେଇଛି, କାହିଁକିନା ୟା ଭିତରେ ମୁଁ ଛୁଆକୁ ବି ଫିଡ଼ିଂ ବି ଦେଇଦେଇଛି। ଆଉ କିଚେନ୍ର ଏବେ ହାଲତ ବହୁତ ଖରାପ ଅଛି, ତ ଆକୁ ଟିକେ ଫାଷ୍ଟ ମୁଁ ସଜାଡ଼ି ଦିଏ, ଦେନ୍ ବାକି ଯେଉଁ ରୁମ୍କୁ ଟିକେ ଡେକୋରେଟ୍ କରିଦେବି ଭାବୁଛି, but still not decided. Husband ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଅଛନ୍ତି କଟକରେ। କଟକରୁ ଏଠି ଆସିବା ପାଇଁ ଗୋଟେ ଘଣ୍ଟା ଟାଇମ୍ ଲାଗିବ। ସେଥି ଭିତରେ ମୁଁ ଯେତିକି ପାରିବି ସେତିକି ରୁମ୍କୁ ଟିକେ ଡେକୋରେଟ୍ କରିଦେବି। ତ ସରପ୍ରାଇଜ୍କୁ ସରପ୍ରାଇଜ୍ ଆକାରରେ ଦେବା ବହୁତ ଭଲ ଲାଗେ ନା, ଟିକେ ଡେକୋରେଟ୍ କରିଦେବା ଆଉ ଟିକେ ଭଲ ଲାଗିବ। Okay.
Living life every day.
Show ଏଇଠି ଆମର ଡିନର୍ ରେଡ଼ି। ପାମ୍ପଡ଼, ମଞ୍ଚୁରିଆନ୍, ଏଇଠି ରହିଲା custard.
Not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight.
ସତରେ ଭଲ ହେଇଛି ନା ଖାଲି ଏମିତି ମୁହଁଟା କରୁଛ? ହେଇଛି ମଞ୍ଚୁରିଆନ୍? ମଞ୍ଚୁରିଆନ୍ ତ ନାହିଁ, ଚିଲି। ହେଲାନି? ଚଳ। ଟମାଟୋ ସସ୍ ହିଁ ନଥିଲା, କିଛି ନଥିଲା, ସୋୟା ସସ୍ ନାହିଁ, ଟମାଟୋ ସସ୍ ନାହିଁ। ଚାଉମିନଟା ହେଇନଥିବ, ଟିକେ ଲାଗିଗଲା ପିଆଜଟା। ଇଏ କାନ୍ଦିଲା ହେଲେ ଆସିଲି ବସେଇ ଦେଇକି। ହେଇଛି, ଚଳିବ। ଲେମ୍ବୁ ପକେଇଲି, ରାଗ ଟିକେ ହେଇଗଲା ତ। ହୁଁ, କଷ୍ଟାର୍ଡ଼। ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି ମ୍ୟାଙ୍ଗୋ କଷ୍ଟାର୍ଡ଼। ବଢ଼ିଆ ହେଇଛି।
ତ ସରପ୍ରାଇଜ୍ କେନ୍ ଲାଗିଲା? ହଁ, ଖୁସି ପୁରା?
Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great. But I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no.